ସମ୍ବଲପୁରର ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବ। ସମ୍ବଲପୁର ଜିଲ୍ଲାକୁ ଏକ ପ୍ରଯୁକ୍ତିବିଦ୍ୟା ଓ ଶିକ୍ଷା ହବ୍ ଭାବେ ଗଢ଼ି ତୋଳିବା ଦିଗରେ ବଡ଼ ପଦକ୍ଷେପ ନିଆହେଉଛି। ତେବେ ଦୁଇଦିନିଆ ସମ୍ବଲପୁର ଗସ୍ତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି ବିଶାଲ କୁମାର ଦେବ। ସେ ଆଇଆଇଏମ୍ ସମ୍ବଲପୁରଠାରେ Centre of Excellence on AI ସ୍ଥାପନ, ଆଇଟି ପାର୍କ ପାଇଁ ଜମି ପରିଦର୍ଶନ ଓ ଭିତ୍ତିଭୂମି ଆଦି ଅନେକ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ତେବେ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ ସମୟରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦୁଙ୍କ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୋତେ ନୋଡାଲ ସେକ୍ରେଟାରୀ ହିସାବରେ ସମ୍ବଲପୁର ଜିଲ୍ଲା ଦିଆହେଇଛି। ମୁଁ ଗତକାଲି ସକାଳେ ଆସିଥିଲି, ଆଇଆଇଏମ୍ ଗଲି। ଆଇଆଇଏମ୍ ସାଙ୍ଗରେ ଆମର ଆଇଟି ଡିପାର୍ଟମେଣ୍ଟର ଗୋଟେ Centre of Excellence on Artificial Intelligence ଆମେ କରିବାକୁ ଯାଉଛୁ, ସେ ବିଷୟରେ ଆଲୋଚନା କଲି। ତାପରେ ଆମର ପ୍ଲାନ୍ ଅଛି ଗୋଟେ ଆଇଟି ଇଲେକ୍ଟ୍ରୋନିକ୍ସ और ଆଇଟି ପାର୍କ ସମ୍ବଲପୁରରେ କରିବୁ। ତା ପାଇଁ ଜାଗା ଦେଖିବାକୁ ଯାଇଥିଲି ଯୋଉଠି ହବ। ଆଇଟି ଟାୱାର କରିବାର ପ୍ଲାନ୍ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆଇଟିର ଯୋଉ ଗ୍ରୋଥ ଓ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ହିଁ ସୀମିତ ରହିଛି। ତ ଆମେ ଚାହୁଁଛୁ କେମିତି ଏଟା ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବ୍ରହ୍ମପୁର ଏଇ ସବୁ ଜାଗାରେ ଆଇଟି ଆଉ ଇଲେକ୍ଟ୍ରୋନିକ୍ସ ସେକ୍ଟରର ଆଉ ଡେଭଲପମେଣ୍ଟ ହଉ। ତା ପାଇଁ ଆମେ କଲେକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କଲୁ। ଇନ୍ ଜେନେରାଲ ଯୋଉ ମୁଁ ଦେଖିଲି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯାଇଥିଲି, ସେଠି ଭେକେନ୍ସି ର ଗୋଟେ ସମସ୍ୟା ଅଛି ଡକ୍ଟର୍ସ ମାନଙ୍କର। କିନ୍ତୁ ଗୁଡ଼ାଏ ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି, ତାଙ୍କର ଫିଡବ୍ୟାକ୍ ନେଲି କି କେମିତି ସର୍ଭିସ ମିଳୁଛି। ତ ଭଲ ସର୍ଭିସ ଅଛି। ଗୋଟେ ସମ୍ବଲପୁର ଜିଲ୍ଲାର ଯୋଉ ମୁଁ ଦେଖିଲି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଏଠି ବହୁତ ଫୋକସ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗୁଡ଼ାଏ ଟୁରିଜମ, ସ୍ପୋର୍ଟସ, ମା ସମଲେଇଙ୍କର ତ ବହୁତ ବଡ଼ ପ୍ରୋଜେକ୍ଟ ହେଇସାରିଲାଣି ଆଉ ଫେଜ୍ 2 ବି ଚାଲିଛି। ସୋ ଇନଫ୍ୟାକ୍ଟ କଲେକ୍ଟରଙ୍କ ସାଙ୍ଗରେ ମୁଁ କହୁଥିଲି ଦ୍ୟାଟ୍ କିଛି ସମୟ ପରେ ହୁଏତ Sambalpur will be a better place to live. ଯୋଉ ଯାହା ଯାହା ଫେସିଲିଟି ଆସୁଛି, ଓଡ଼ିଶାରେ ମାନେ ଅଗ୍ରଣୀ ଜିଲ୍ଲା ହିସାବରେ ଏଇଟା ବାହାରିବ। ଯେତିକି ଆମର tourism, entertainment, sports, recreation facilities ଗୁଡ଼ା ଏଠି ତିଆରି ହେଉଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଫୋକସ୍ ଅଛି। ଆଉ ବାଇ ଆଣ୍ଡ ଲାର୍ଜ ସବୁ ସ୍କିମ୍ସର ଇମ୍ପ୍ଲିମେଣ୍ଟେସନ ଭଲ ଚାଲିଛି ଆମେ ଯାହା ଦେଖିଲୁ। ବର୍ତ୍ତମାନ ନକଟିଦେଉଲ ବ୍ଲକକୁ ବି ଯିବି ଫିଲ୍ଡ ଭିଜିଟ୍ କରିବା ପାଇଁ, କିଛି mega pipe water supply scheme ଦେଖିବାର ଅଛି। ସକାଳେ ଗୋଟେ ଅଙ୍ଗନବାଡି ସେଣ୍ଟର ଦେଖିବାକୁ ଯାଇଥିଲି, ସେଇଠି ଇଣ୍ଟରାକ୍ସନ ହେଲା। ଲୋକ ସୁଭଦ୍ରାର ବେନିଫିଟ ପାଉଛନ୍ତି, ମମତା ସ୍କିମର ବେନିଫିଟ ପାଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ହେଲା ଯେତେ ଲୋକାଭିମୁଖୀ ସ୍କିମ୍ ସରକାର ବାହାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଟା ପ୍ରତ୍ୟେକ ଲୋକଙ୍କ ପାଖରେ ସେ ସ୍କିମର ସୁବିଧା ପହଞ୍ଚିବା କଥା।
ସମ୍ବଲପୁରରୁ ଅଜିତ ପଞ୍ଚନଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।